ମୁଁ ଜିତେନ୍ଦ୍ର ପଣ୍ଡା ଆଜି ପବିତ୍ର ଏ ଭାରତ ମାତାର ପଦବନ୍ଦନା କରି ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦେଶବାସୀଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ଆରମ୍ଭ କରୁଛି ମୋର ଏକ ଦେଶାତ୍ମବୋଧକ କବିତା। କବିତାର ଶୀର୍ଷକ ଆମେ ସ୍ୱାଧୀନ। ମାତୃଭୂମିର ସୁଯୋଗ୍ୟ ସନ୍ତାନ ଆମେ ରେ ଭାରତବାସୀ, ଜାତି ଧର୍ମ ଭୁଲି ସରବେ ସମାନ, ଏକତା ମନ୍ତ୍ରେ ଭାସି। ଥିଲୁ ପରାଧୀନ ଇଂରେଜ କବଳେ, ଭୋଗୁଥିଲୁ ଯେତେ କଷ୍ଟ, ସ୍ୱାଧୀନତା ପଥ ଦେଖାଇ ଦେଲେ ଯେ ଗାନ୍ଧୀ ମହାତ୍ମା ଶିଷ୍ଟ। 1940 ମସିହା ଅଗଷ୍ଟ 15 ଦିନ ସ୍ୱାଧୀନ ଭାରତ ହୋଇଲା ପ୍ରତିଷ୍ଠା, ଜନଗଣ କରି ଗାନ। ତ୍ରିରଙ୍ଗା ପତାକା ଉଡ଼େ ଫର ଫର, ଜାତି ଗୌରବ ବହି, ଆମେରେ ସ୍ୱାଧୀନ ଭାରତ ସନ୍ତାନ ଦେଉଅଛି ପରା କହି। ଯେଉଁ ପଥ ଯାଇ ଅଛନ୍ତି ଦେଖାଇ, ସେ ପୁଣ୍ୟ ଆତ୍ମା ଗଣ, ସେ ପଥ ସୁମରି ହେଲେ ଆଗଭର, ହସିବ ସାରା ଭୁବନ। ଗଣତନ୍ତ୍ରର ଶାସନ ଚାଲିଛି, ଜନତା ଏଠାରେ ରଜା, ସମ୍ବିଧାନଟିକୁ କରରେ ସମ୍ମାନ, ନଚେତ ଭୋଗିବୁ ସଜା। ଅଧିକାର ଏଠି କରିବା ସାବ୍ୟସ୍ତ, କର୍ତ୍ତବ୍ୟ ପାଳିବା ନୀତି, ଜାତୀୟ ଆୟକୁ ବାଣ୍ଟି ଦେଉଥିବା ସମସ୍ତଙ୍କୁ ନୀତି ପ୍ରତି। ଜାତି ସମ୍ପଦକୁ ନ କରିବା ଚୋରି, ସେହି ତ ସଭିଙ୍କ ଧନ, ବିକଶିତ ରାଷ୍ଟ୍ର ହେଉରେ ଭାରତ, ସାରା ବିଶ୍ୱ କରୁ ଗାନ। ରକତେ ଆମର ଭରି ରହିଅଛି ଜାତି ଗର୍ବ ଗୌରବ, ସେ ଗୌରବରେ ଫୁଲି ଉଠେ ଛାତି, କେ ତାହା ନ କରିବ। ଆଜି ପୁଣ୍ୟ ବେଳେ ଏ ତ୍ରିରଙ୍ଗା ତଳେ ନେବାରେ ଶପଥ ଏଠି, ଜାତି ଗୌରବ ଟେକ ରଖିଥିବା ସରବେ ହୋଇ ଏକାଠି। ଏକତାଟି ବଳ, ଏକତାଟି ପ୍ରାଣ, ଏକତାଟି ମହାମନ୍ତ୍ର, ଭାରତ ମାତାର ଅଖଣ୍ଡତା ପାଇଁ ସେହି ତ ପରମ ଅସ୍ତ୍ର। କର ଜୟ ଗାନ ଭାରତ ମାତାର, ସରବେ ଗୋଟିଏ ସ୍ୱରେ, ଇତିହାସ ଏଠି ଲେଖି ଦେଉଥିବ ଚିରମ୍ଳାନ ଅକ୍ଷରେ। ଜାତୀୟ ପର୍ବର ଶୁଭ ମୁହୂର୍ତ୍ତରେ ଏତିକି ମୋ ନିବେଦନ, ହେ ଭାରତବାସୀ ସ୍ୱାଧୀନ ଭାରତେ ହୁଅ ସୁଯୋଗ୍ୟ ସନ୍ତାନ। ହେ ଭାରତବାସୀ ସ୍ୱାଧୀନ ଭାରତେ ହୁଅ ସୁଯୋଗ୍ୟ ସନ୍ତାନ, ହୁଅ ସୁଯୋଗ୍ୟ ସନ୍ତାନ।